ଶ୍ରୀ ଗଣେଶଙ୍କ ପୂଜା ପାଇଁ ଚଳଚଞ୍ଚଳ ଇସ୍ପାତ ନଗରୀ ରାଉରକେଲା। ବିଭିନ୍ନ ପୂଜା ପେଣ୍ଡାଲ ସହିତ ଶିକ୍ଷାନୁଷ୍ଠାନଗୁଡ଼ିକରେ ମଧ୍ୟ ଚାଲିଛି ଗଜାନନଙ୍କ ପୂଜା। ଏଥର ରାଉରକେଲାରେ ଦେଖିବାକୁ ମିଳିଛି ପ୍ରଦୂଷଣ ମୁକ୍ତ ଗଣେଶ ପୂଜା। ସୁରକ୍ଷା ଦୃଷ୍ଟିରୁ ପେଣ୍ଡାଲରେ ଲଗାଯାଇଛି ସିସିଟିଭି। 12 ଦିନ ଧରି ଚାଲିବ ଏହି ପୂଜା। ତା ସାଙ୍ଗକୁ ଦେଖିବାକୁ ମିଳିବ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ।
ମିନି ଇଣ୍ଡିଆ ଭାବେ ପରିଚିତ ଇସ୍ପାତ ନଗରୀ ରାଉରକେଲାରେ ଆରମ୍ଭ ହୋଇଯାଇଛି ଗଣେଶ ପୂଜା। ତ ସକାଳୁ ସମସ୍ତ ପୂଜା ପେଣ୍ଡାଲରେ ପ୍ରାୟ ପାଖାପାଖି 7ଟା ବେଳୁ ଆରମ୍ଭ ହୋଇଯାଇଛି ପୂଜା। ତ ସମସ୍ତ ଭକ୍ତ ସାଙ୍ଗକୁ ଯେଉଁ ପୂଜା କମିଟିର ମେମ୍ବରମାନେ ଅଛନ୍ତି, ସେମାନେ ମଧ୍ୟ ପୂଜାରେ ବ୍ୟସ୍ତ ଅଛନ୍ତି। ଆଉ ଦର୍ଶକ ଆଉ ଯେଉଁମାନେ ଆଜି ଉପବାସ ରଖିଛନ୍ତି ବିଘ୍ନ ବିନାଶକଙ୍କର, ସେମାନେ ମଧ୍ୟ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଏଥର ରାଉରକେଲାରେ ଗୋଟେ ଖାସ୍ ପୂଜା ଦେଖିବାକୁ ମିଳୁଛି, ପ୍ରଦୂଷଣ ମୁକ୍ତ ପୂଜା। ସମସ୍ତ ପେଣ୍ଡାଲ କିମ୍ବା ମୂର୍ତ୍ତି ଯେଉଁ ନିର୍ମାଣ ହେଇଛି, ସେ ଯେଭଳି ପ୍ରଦୂଷଣ ନ ହେବ ସେଭଳି ଭାବେ ପ୍ରାକୃତିକ ପଦାର୍ଥରେ ନିର୍ମାଣ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇସବୁ ପେଣ୍ଡାଲ ମାନଙ୍କର ମୁଖ୍ୟ ପେଣ୍ଡାଲ ଯେଉଁ ରହିଛି, ସେମାନଙ୍କର ସିସିଟିଭି ବ୍ୟବସ୍ଥା କରାଯାଇଛି ଦର୍ଶକମାନଙ୍କ ସୁରକ୍ଷା ଦୃଷ୍ଟିରୁ। ତେବେ ଆମ ସାଙ୍ଗରେ ଅଛନ୍ତି ଏଠି ଯେଉଁ ଆମେ ଯେଉଁ ଏବେ ଅଛୁ ଛେଣ୍ଡର ଯେଉଁ ମୁଖ୍ୟ ପୂଜା, ରାଉରକେଲାର ଛେଣ୍ଡ ପୂଜା, ସେଠି ଅଛୁ। ଆମ ସାଙ୍ଗରେ ଅଛନ୍ତି ଦର୍ଶକ ଆଉ କିଛି ଭକ୍ତ ତଥା ପୂଜା କମିଟିର ମେମ୍ବର, ତାଙ୍କର ପ୍ରତିକ୍ରିୟା ନେବା ଆମେ କ'ଣ ରହିଛି ଆଜିର ପୂଜାକୁ ନେଇକି। ତ କ'ଣ କହିବେ, କେମିତି ଚାଲିଛି ଏଥର ପୂଜା?
ପୂଜା ଏଥର ଭଲ ଚାଲିଛି। ରାଉରକେଲାବାସୀଙ୍କୁ ଆମର ଆଜି ଗଣେଶ ଚତୁର୍ଥୀରୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ କରୁଛୁ। ଲୋକ ଟିକେ ଆସନ୍ତୁ, ପାଗ ଟିକେ ଭଲ ରହିଲେ ଲୋକ ଟିକେ ଭଲ ଭିଡ଼ ଜମିବ। ପୂଜାର ତ ଖାସିୟତ ଆମର ଦେଖିଛନ୍ତି, 80 ଫୁଟର ଗଣେଶଙ୍କର ପ୍ରତିମୂର୍ତ୍ତି ବନା ହେଇଛି, ତୋରଣ ହେଇଛି। ଆଉ ମୂର୍ତ୍ତି ତ ଆମର ପୂଜା ଏବେ ଷ୍ଟାର୍ଟ ହେଇଗଲାଣି। ଆଉ କିଛି ସମୟ ମଧ୍ୟରେ ସବୁ ଲୋକ ଆସିଲେଣି, ଧୀରେ ଧୀରେ ଭିଡ଼ ବଢ଼ୁଛି।
ପୂଜା ଆମର 11ରୁ 12 ଦିନ ରହିବ। ମୂର୍ତ୍ତି ଏଥରକ ଆମର କ୍ରିଷ୍ଟାଲରେ ବନା ହେଇଛି, ବହୁତ ମାନେ ଦେଖିବା ଦୃଶ୍ୟ ଲାଇକ୍ ଜିନିଷ ହେଇଛି। ଲୋକ ବହୁତ ଭିଡ଼ ହେଉଛନ୍ତି। ଆଉ ଠାକୁରଙ୍କ ଆଶା ଅଛି କି ବର୍ଷା ନ ପକାଉ, ବର୍ଷା ପକେଇଲେ ଟିକେ ମାନେ ଭିଡ଼ ଟିକେ କମ୍, ସେଠି ବର୍ଷା ନ ପକାଉ।
ମୀନା ବଜାର ପିଲାମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମୀନା ବଜାର ପଡ଼ିଛି, ଛୋଟ ପିଲାଙ୍କ ପାଇଁ ଦୋଳି ଫୋଳି ପଡ଼ିଛି। ଆଉ 2-4 ଦିନ ପରେ ଏବେ ଆମର ଡ୍ୟାନ୍ସ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ବି ହେବ, ଯେମିତିକି ଡ୍ୟାନ୍ସ ଆଉ ସିଙ୍ଗିଂ ପ୍ରୋଗ୍ରାମ ମଧ୍ୟ ଅଛି ଛୋଟ ପିଲାଙ୍କ ପାଇଁ।
ପ୍ରତିବର୍ଷ ତ ଏଇଠି ବହୁତ ବଢ଼ିଆ ହୁଏ, ଏ ବର୍ଷ ବି ବହୁତ ବଢ଼ିଆ ହେଇଛି। ତ ପୂଜା ତ ଏବେ ଆରମ୍ଭ ହେଉଛି, ଷ୍ଟାର୍ଟ ହଉ, ପୂଜା କରୁଛୁ।
ଆଜି ଉପବାସ ରଖିଛନ୍ତି?
ହଁ, ଫାଷ୍ଟିଂ ତ ଅଛୁ।
ସବୁ ବର୍ଷ ଭଳିଆ ଏଥର ବି ଏତେ ସୁନ୍ଦର ପେଣ୍ଡେଲ ବନା ହେଇଛି ଆଉ ମୂର୍ତ୍ତି ବି ଏଥର ବହୁତ ସୁନ୍ଦର ହେଇଛି। ଆମେ କ୍ରିଷ୍ଟାଲ ମୂର୍ତ୍ତି ହେଇଛି ଦେଖିଛୁ ଆଉ ବହୁତ ସୁନ୍ଦର ଲାଗିଲା, ଯେମିତି ବାପା ନିଜେ ଆସିଛନ୍ତି ସେଇଠି ଆମକୁ ଦର୍ଶନ କରିବା ପାଇଁ ଆଉ ଖୁସି ଲାଗିଲା ଦେଖିକିନା।
କ୍ରିଷ୍ଟାଲ ମୂର୍ତ୍ତି ହେଇଛି, ଭଲ ଦିଶୁଛି, ବହୁତ ବଡ଼ ଆକାରରେ ହେଇଛି। ତ ସବୁବେଳେ ବହୁତ ବଡ଼ ଆକାରରେ, ବହୁତ ବଡ଼ ବଡ଼ କରନ୍ତି।
ଏଥର ଯେଉଁ ପୂଜା ଯେଉଁ ରହିଛି, ସେ 12 ଦିନ ଧରି ଚାଲିବ। ଆଉ ପୂଜାର ଯେଉଁ ବ୍ୟବସ୍ଥା ରହିଛି, ସମସ୍ତଙ୍କ ପାଇଁ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ପିଲାମାନଙ୍କ ପାଇଁ ଯେଉଁ ରହିଛି, ସେ ମୀନା ବଜାରଠୁ ନେଇକି ଦୋଳି, ବିଭିନ୍ନ ପ୍ରକାର ଦୋକାନ ବଜାର ପଡ଼ିଛି। ଆଉ ଏଇ ପୂଜାକୁ ଆହୁରି ମଧ୍ୟ ଆକର୍ଷିତ କରିବା ପାଇଁ ଯେଉଁ ଲାଇଟ୍ ଡେକୋରେସନ୍ ସାଙ୍ଗକୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ରାଉରକେଲାର ପ୍ରାୟ ସମସ୍ତ ପେଣ୍ଡାଲରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 12 ଦିନ ଧରି ଚାଲିବ। ଆଉ ଏହାକୁ ଭକ୍ତମାନେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସର ସହିତ ବିଘ୍ନ ବିନାଶକ ବିଘ୍ନହର୍ତ୍ତାଙ୍କ ପୂଜାକୁ ଉପଭୋଗ କରୁଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।